ଆନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଅଛୁ ଅତୀତ ଏଫ୍ସିଆଇର ଏମିତି ଏକ ଜାଗା, ଏମିତି ଏକ ସ୍ଥାନ, ଯାହାକୁ ଆମେ ସମସ୍ତେ ନୂଆ ବଜାର ବା ନ୍ୟୁ ମାର୍କେଟ ବୋଲି କହନ୍ତି। ଯେଉଁ ନ୍ୟୁ ମାର୍କେଟର ମୁଁ ମଝି ପାର୍ଶ୍ୱରେ ହିଁ ଠିଆ ହେଇଛି। ଏଇ ଜାଗାରେ ଆମର ଏଫ୍ସିଆଇର 20ଟି ପାଖାପାଖି ବସ୍ ଏଇଠି ରୁହେ। ଏଫ୍ସିଆଇର ଲୋକମାନେ ସିଧାସଳଖ ଏଇଠୁ କଟକ, ଭୁବନେଶ୍ୱର ଯାଆନ୍ତି, କେଉଁଠି ବି ହଇରାଣ ହୁଅନ୍ତିନି ମଝିରେ। ଆଉ ଏଫ୍ସିଆଇର ଦେଖନ୍ତୁ, ସବୁ ଦୋକାନ ବଜାର ବନ୍ଦ, ବର୍ତ୍ତମାନ ବନ୍ଦ ଅଛି। ଏଇ ଲାଇନ୍ରେ ଦେଖନ୍ତୁ, ଖାନ୍ ଇଲେକ୍ଟ୍ରୋନିକ୍ସ ଗୋଟେ ଦୋକାନ ଥିଲା। ଆଉ ତା ସାଇଡ଼୍ରେ ଧ୍ରୁବ ଭାଇଙ୍କ ପାନ ଦୋକାନ, ସାମଲ ପାନ ଦୋକାନ, ଗୟା ଭାଇ ପାନ ଦୋକାନ। ଆଉ ମୋର ଠିକ୍ ପଛ ପାର୍ଶ୍ୱରେ ଆଜି ବି ନାରାୟଣ ଭାଇ, ଭଗବାନ ଭାଇ ଆଉ ଚାଚି ହୋଟେଲ ଅଛି। ସେଇ ଟାଇମ୍ର କଥା ମନେ ପଡ଼ିଯାଉଛି। ତ ଯେଉଁ ସୁସ୍ୱାଦୁ ତରକାରୀର ବାସ୍ନା ଏବେ ବି ମନେ ପଡ଼ିଯାଏ। ଆଉ ଏପଟେ ଯେଉଁ ବାବୁଲି ଭାଇଙ୍କ ଗ୍ୟାରେଜ୍ ଅଛି, ସେଠି ସୁଶାନ୍ତ ପ୍ରଶାନ୍ତ ଭାଇଙ୍କ ସାଇକେଲ ଦୋକାନ ବହୁତ ମନେ ପଡ଼ିଯାଉଛି। ଆଉ ଭଲ କି ଦେଖନ୍ତୁ ଏଇ ଯେଉଁ ଜାଗାକୁ, ମିଲ୍କ ବାର୍, ଯେଉଁଠିକି ଆମେ ଛୋଟବେଳରେ ସମସ୍ତେ ଏଫ୍ସିଆଇ ପିଲା ମନେ ପକାଉଥିବେ, କୋଲ୍ଡ ଡ୍ରିଙ୍କସଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଚକୋଲେଟ୍ ଏଇଠି ହିଁ ମିଳେ, ଏଇଠି ହିଁ ଖାଆନ୍ତି, ଆଳୁ ଚିପ୍ସଠୁ ନେଇକରି ବୁଟ ଚିପ୍ସ ପର୍ଯ୍ୟନ୍ତ। ଆସନ୍ତୁ, ଏଫ୍ସିଆଇର ଯେଉଁ ଏଇ ମାର୍କେଟରେ ଏବେ ବି କିଛି ଦୋକାନ ଭାଇମାନେ ଅଛନ୍ତି, ସେଇ ଏବେ ବି ବଞ୍ଚିଛନ୍ତି କିଛି ନୂଆ ଆଶା ଆଉ ନୂଆ ଉଦ୍ଦୀପନା ନେଇକି ଯେ ନୂଆ ଏଫ୍ସିଆଇ ହେବ, ଆମେ ପୁଣି ଭଲ ରହିବୁ। ଆସନ୍ତୁ, ସେମାନଙ୍କ ସହିତ କଥା ହେବା ଆଉ ସେମାନଙ୍କ ସହିତ କଥା ହେବା। ଆଜି ଆମେ ଅଛୁ ଏଫ୍ସିଆଇ ନ୍ୟୁ ମାର୍କେଟରେ। ଏଫ୍ସିଆଇ ନ୍ୟୁ ମାର୍କେଟ ଦିନେ କି ପୁରା ଚଳଚଞ୍ଚଳ ସୃଷ୍ଟି କରୁଥିଲା ଏଫ୍ସିଆଇ ଟାଉନସିପ୍ ଭିତରେ, କିନ୍ତୁ ଆଜି ନିଶବ୍ଦ। ଏବେ ବି ଏଫ୍ସିଆଇ ନ୍ୟୁ ମାର୍କେଟ ଭିତରେ କିଛି ଦୋକାନୀ ଭାଇମାନେ ଅଛନ୍ତି। ଆଜି ଆମ ଗହଣରେ ଅଛନ୍ତି ଟ୍ୟୁଲିପ୍ ଭାଇ, ଟ୍ୟୁଲିପ୍ ଟେଲର। ଆପଣମାନେ ସମସ୍ତେ ମନେ ପକାନ୍ତୁ, ଆମ ଗହଣରେ ଅଛନ୍ତି ଟ୍ୟୁଲିପ୍ ଭାଇ। ମୁଁ ଟ୍ୟୁଲିପ୍ ଭାଇଙ୍କୁ ପଚାରିବି, ଟ୍ୟୁଲିପ୍ ଭାଇ, କେମିତି ବର୍ତ୍ତମାନ ପରିସ୍ଥିତି ଅଛି, କେମିତି ଏଇ ପରିସ୍ଥିତି କେମିତି ଚାଲିଛି?
ଏବେର ପରିସ୍ଥିତି ତ ଅଲଗା ଅଛି, ଯେଉଁ କିଛି କାମ ନାହିଁ କି ଧନ୍ଦା ନାହିଁ, କିଛି ନାହିଁ। ଆଉ ଆରମ୍ଭରୁ ଷ୍ଟାର୍ଟିଂରୁ ମୁଁ ଏଠି ରହିଛି, ସେ ବନ୍ଦ ହେବାର ତକ, ବନ୍ଦ ହେଲା ପରେ କାମ ଧନ୍ଦା କିଛି ନାହିଁ, ଏମିତି ବସିଛୁ। ଗୋଟେ ଗୋଟେ ଯାହା ପଡ଼ିଲା, ମାନେ ମରିବାକୁ ନେଇକି ବଚିବାକୁ ନେଇ ଏମିତି ଅଛି ଅଛୁ। ଆଉ କିଛି ଲୋକ, ପୁରୁଣା ଲୋକ ବି କିଏ ନାହିଁ ଏଠି। ଯାହା ଗୋଟେ ଅଛନ୍ତି ଯାହେଲେ ଏମ୍ପ୍ଲୟି ଖାଲି ପଣ୍ଡା ବାବୁ, ଆଉ ତ କିଏ ନାହିଁ। ଏମିତି ପଡ଼ିକି ରହୁଛି। ଏବେ ବି ଭଡ଼ା ଦେବାକୁ ପଡ଼ୁଛି ଦୋକାନକୁ। ପ୍ଲସ୍ ଏବେ ନୂଆ ଏଫ୍ସି ଆସିଲେ କହିପାରିବିନି କ'ଣ ହେବ କ'ଣ ନାହିଁ। ଏବେ ତ ଅଛୁ। ଆଉ ବାକି ଯେତେ ଏଫ୍ସି ଭାଇ ମାନେ ଅଛନ୍ତି ଆମ ବାହାରେ ସବୁ, ମୋର ସବୁକୁ ନମସ୍କାର। ସବୁ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ହଁ।
ଆଉ ଜଣେ ଦୋକାନୀ ଭାଇ, ବେହେରା ଅଟୋମୋବାଇଲ୍ସର ମାଲିକ ବାବୁଲି ଭାଇ। ସମୟ ଥିଲା ଶହ ଶହ ସ୍କୁଟର, ମୋଟରସାଇକେଲ ଏଇ ଦୋକାନ ହିଁ ଠିକ୍ ହେଉଥିଲା, ରିପେୟାର ହେଇପାରୁଥିଲା। କିନ୍ତୁ ଆଜି ବି ନୂଆ ଏଫ୍ସିଆଇଙ୍କର ଅପେକ୍ଷାକୁ ରହିଛନ୍ତି ଅନେଇକି ବାବୁଲି ଭାଇ ଯେ ପୁଣି ଏଫ୍ସିଆଇ ଚାଲିବ ଆଉ ଆମେ ପୁଣି ହସି ଉଠିବୁ। ଆସନ୍ତୁ, ବାବୁଲି ଭାଇଙ୍କୁ ପଚାରିବା ସେ କେମିତି ପରିସ୍ଥିତିରେ ଅଛନ୍ତି।
ଲାଇଭ୍। ହଁ, ଏଫ୍ସିଆଇ ଯେତେବେଳେ ଚାଲୁଥିଲା ଭଲରେ ଥିଲା। ଏଫ୍ସିଆଇ ବନ୍ଦ ହେଇଗଲା, ମାର୍କେଟ ପରିସ୍ଥିତି ଖରାପ ହେଇଗଲା। ଏବେ ମାର୍କେଟ ପରିସ୍ଥିତି ବହୁତ ଡାଉନରେ ଅଛି। ଏଫ୍ସିଆଇ ଯଦି ଚାଲିବ ତାହେଲେ ମାର୍କେଟ ପରିସ୍ଥିତି ରହିଲେ ଭଲ। ଏଫ୍ସିଆଇ ଭାଇମାନେ ଯେଉଁଠି ଅଛନ୍ତି ସବୁ ଭଲରେ ଅଛନ୍ତି। ଏଫ୍ସିଆଇ ଭାଇମାନେ ଭଲରେ ରୁହନ୍ତୁ। ନମସ୍କାର ଏଫ୍ସିଆଇ ଭାଇମାନଙ୍କୁ।
ଆଉ ଜଣେ ଭାଇ, ସାଇକେଲ ଦୋକାନୀ ପ୍ରଶାନ୍ତ ଭାଇ, ସମସ୍ତଙ୍କ ପ୍ରିୟ ସେଇ ପ୍ରଶାନ୍ତ ଭାଇ। ଆସନ୍ତୁ, ପ୍ରଶାନ୍ତ ଭାଇକୁ ପଚାରିବା, ପ୍ରଶାନ୍ତ ଭାଇ କେମିତି ଅଛନ୍ତି?
ଯାହା ହଉ, ଏଫ୍ସିଆଇ ଆମର ଯାହା ଥିଲା, ଏଫ୍ସିଆଇ ଏମ୍ପ୍ଲୟି ଯାହା ଥିଲେ ଭଲ ଖୁସିରେ ଥିଲୁ ଆମେ ବି। ଏଫ୍ସିଆଇ ଏମ୍ପ୍ଲୟି ମାନେ ଭାଇମାନେ ବି ଭଲ ଥିଲେ। ଜଗନ୍ନାଥ ଜାଗାରୁ ଆମେ ବି ପରିସ୍ଥିତି ଖରାପ, ଏବେ ବି ପଡ଼ି ରହିଛୁ ମାର୍କେଟକୁ ଚାହିଁକିରି। ଏଫ୍ସିଆଇ ଚାଲିଲେ ଆମେ ଶାନ୍ତିରେ ରହିବୁ ବୋଲି ଆପଣଙ୍କୁ ଜୟ ଜଗନ୍ନାଥ କହୁଛୁ।
ଏଫ୍ସିଆଇ ଟାଉନ୍ ନ୍ୟୁ ମାର୍କେଟ ଭିତରେ, ଏଫ୍ସିଆଇ ନ୍ୟୁ ମାର୍କେଟ ଭିତରେ ତିନୋଟି ହୋଟେଲ ଆମର ଭାରି ଚର୍ଚ୍ଚିତ ହୋଟେଲ ଥିଲା। ଗୋଟେ ହେଉଛି ନାରାୟଣ ଭାଇଙ୍କ ହୋଟେଲ, ଗୋଟେ ଭଗବାନ ଭାଇଙ୍କ ହୋଟେଲ, ଆଉ ଗୋଟେ ଚାଚି ହୋଟେଲ। ଦେଖନ୍ତୁ, ସାମ୍ନାରେ ଠିଆ ହେଇଛନ୍ତି ଆମର ନାରାୟଣ ଭାଇ। ଆସନ୍ତୁ, ନାରାୟଣ ଭାଇଙ୍କୁ ପଚାରିବା ସେ କେମିତି ଅଛନ୍ତି। ନାରାୟଣ ଭାଇ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ହଁ, ବହୁତ ଦୁଃଖରେ ତ ଅଛି। ସବୁ ମୋ ଏଫ୍ସିଆଇ ଭାଇମାନେ ଥିଲେ, ପଳେଇଗଲେ, ଫ୍ୟାକ୍ଟ୍ରି ବନ୍ଦ ହେଇଗଲା। ଆମେ ତ ଏବେ କିଛି ପାଉନୁ, ବସି ରହିଛୁ। ଗାଡ଼ି ଫାଡ଼ି ଆସୁଥିଲା, ସେ ବି ବନ୍ଦ ହେଇଗଲା। ଆଉ କ'ଣ, ଭଗବାନଙ୍କ ଦୃଷ୍ଟିରୁ ଯାହା ହବ ହବ ଆଗକୁ ଯାହା, ଏମିତି ବସି ରହିଛୁ, ଆଉ କ'ଣ କରିବା। ଆଉ ଏଫ୍ସିଆଇ ଲୋକ ଯେଉଁଠି ଯେମିତି ଅଛନ୍ତି ସବୁ ଭଲରେ ଥାଆନ୍ତୁ।
ନୂଆ ଏଫ୍ସିଆଇ ଯେଉଁ ଚାଲିବ ବୋଲି ଶୁଣାଯାଉଛି, ନୂଆ ଏଫ୍ସିଆଇ ଚାଲିଲେ କେମିତି?
ତିଆରି ହେଉଛି ଭିତରେ, କିନ୍ତୁ ଲେବର ମାନେ ଭିତରେ ଅଛନ୍ତି, କେହି ବାହାରକୁ ଆସୁନାହାନ୍ତି। ଆଉ ଏଠି ତ ଆମେ ସେମିତି ଜଗିକି ବସୁଛୁ, ଯାହା ହେଉଛି ହେଉଛି, ଏଇ ଯାହା କଣ୍ଟ୍ରୋଲ ଚାଉଳ ଫାଉଳ ଯାହା ମିଳୁଛି ସେଥିରେ ଆମେ ଇଏ କରିକି ଚଳୁଛୁ, ଆଉ କ'ଣ କରିବୁ। ଆଉ ଭଗବାନଙ୍କ ଦୟାରୁ ଯାହା ଏଫ୍ସିଆଇ ଭାଇମାନେ ଯେଉଁଠି ଅଛନ୍ତି ସବୁ ଭଲରେ ଥିବେ। ଆମେ ତ ଏଇଠି ଦୁଃଖରେ ଅଛୁ, ଆଉ କ'ଣ କରିବୁ। ଜୟ ଜଗନ୍ନାଥ।
ଆଉ ଗୋଟିଏ ଚର୍ଚ୍ଚିତ ଚେହେରା ଭଗବାନ ଭାଇ, ଯାହାକୁ କିଛି ଲୋକ ଏଫ୍ସିଆଇ ଲୋକ ମହାପୁରୁ ବୋଲି ଡାକନ୍ତି, ଆଜି ବୟସ ହେଇଗଲାଣି, ବସିଛନ୍ତି। ଆସନ୍ତୁ ଭଗବାନ ଭାଇକି ପଚାରିବା ସିଏ କେମିତି ଅଛନ୍ତି। କେମିତି ଅଛନ୍ତି ଭଗବାନ ଭାଇ?
ଠିକ୍ ଅଛି।
ଆଉ ଏଫ୍ସିଆଇ ବନ୍ଦ ହେଲା ପରେ କେମିତି ହୋଟେଲ କେମିତି ଚାଲିଛି?
ସେମିତି ଦୁଃଖ ସୁଖ ଚାଲିଛି ଆଉ।
ଆଉ ଆଶା ଅଛି ନୂଆ ଏଫ୍ସିଆଇ ହେଲେ ଭଲ ଚାଲିବ?
କହୁଛନ୍ତି ନା ଲୋକେ।
ଆଚ୍ଛା, ଦେହ ଭଲ ଅଛି ତ?
ଦେହ ଟିକେ ଭଲ ନାହିଁ।
ଆଉ ଆମ ଏଫ୍ସିଆଇ ଲୋକଙ୍କୁ କ'ଣ କହିବେ? ଆମ ଏଫ୍ସିଆଇ ଲୋକ ଯେଉଁ ଅଛନ୍ତି ସବୁଆଡ଼େ, ସମସ୍ତେ ତୁମ କଥା ମନେ ପକାଉଛନ୍ତି। ହଁ।
ଭଲରେ ଥାଆନ୍ତୁ।
ସମସ୍ତେ ଭଲରେ ଥାଆନ୍ତୁ। ଯାହା ହଉ, ଜୟ ଜଗନ୍ନାଥ। ଏଫ୍ସିଆଇ ନ୍ୟୁ ମାର୍କେଟର ଆଉ ଗୋଟିଏ ହୋଟେଲ ଉଦୟ ହୋଟେଲ, କିନ୍ତୁ ଚାଚି ହୋଟେଲ ବୋଲି ସମସ୍ତେ ଜାଣନ୍ତି। ଆମ ପାଖରେ ବସନ୍ତି ଚାଚି। ଆସନ୍ତୁ ବୁଝିବା ସେ କେମିତି ଅଛନ୍ତି। କେମିତି ଅଛନ୍ତି ଚାଚି?
କ'ଣ ବାବୁ, ଏନା ତ ପ୍ଲାଣ୍ଟ ବନ୍ଦ ହେଲା ପରେ ତ ଆଉ ଆମେ ଗରିବ ହେଇଗଲୁ। ହୋଟେଲ ଗୋଟେ ଥିଲା, ସେ ବି ବନ୍ଦ ହେଇଗଲା। ଏନା ଭାରି କଷ୍ଟରେ ଚାଲିଛି। ପୁଣି ଦେଖି ନୂଆ ଯଦି ହବ ପ୍ଲାଣ୍ଟ, ତାହେଲେ ଯଦି କିଛି ହେବାକୁ ଥିଲେ ଚଲିବ।
ଆଚ୍ଛା, ନୂଆ ପ୍ଲାଣ୍ଟ ହେବ ବୋଲି ବିଶ୍ୱାସ ଅଛି, ଖୁସି ଅଛି?
ମୋତେ ଖୁସି ତ ଅଛି, ଲେକିନ କହେ ଜାନି ହବ କି ନାହିଁ।
ଆଚ୍ଛା, ଏଫ୍ସିଆଇ ଲୋକମାନେ ସବୁ ମନେ ପଡ଼ନ୍ତି?
ହଁ।
ପୁରୁଣା ଲୋକ ସବୁ?
ହଁ, ସବୁ ମନେ ପଡ଼େ। ଯୋଉଠି ଥାଉ ଭଲ ଭଲରେ ଥାଆନ୍ତୁ।
ବହୁତ ବହୁତ ଧନ୍ୟବାଦ। ପରିଚିତ ଚେହେରା ଆପଣମାନେ ସମସ୍ତେ ଜାଣିଥିବେ, ଟିନୁ ପଟ୍ଟନାୟକ, ଟିନୁ ଭାଇ ଆମର, ଯିଏକି ଏଫ୍ସିଆଇ ଚାଲିଲା ବେଳେ କେତେବେଳେ ମନ୍ଦିର କାମରେ ବ୍ୟସ୍ତ ଥାଆନ୍ତି, ପୁଣି କେତେବେଳେ ଏଫ୍ସିଆଇ ପିଲା ଖେଳରେ କେମିତି ନ୍ୟାସନାଲ୍ ଲେଭେଲକୁ ଯାଇପାରିବେ, ଷ୍ଟେଟ୍ ଲେଭେଲରେ ଖେଳିପାରିବେ, ସେଥିପାଇଁ ବି ତାଙ୍କର ପ୍ରଚେଷ୍ଟା ସବୁବେଳେ ଥାଏ। ଆସନ୍ତୁ, ଟିନୁ ଭାଇ ଆମ ପାଖରେ ଅଛନ୍ତି ଆଉ ଟିନୁ ଭାଇଙ୍କ ମା ଆମ ମାଉସୀ ବି ପାଖରେ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଯେ ବର୍ତ୍ତମାନ ମାର୍କେଟରେ ସେ କେମିତି ପରିସ୍ଥିତିରେ ଅଛନ୍ତି, କେମିତି ଅଛନ୍ତି।
ସମସ୍ତଙ୍କୁ ମୋର ନମସ୍କାର। ଆମେ ଆଜି ଯାଏଁ ଏଫ୍ସିଆଇ ବନ୍ଦ ହେଲା ପରଠୁ ଏ ମାର୍କେଟ ଆଜି ଯାଏଁ ଅଛୁ ଆଉ ଯାହା ବି ଅଛି କଷ୍ଟ ଦୁଃଖରେ ଅଛୁ। କିନ୍ତୁ ଭଗବାନ କରନ୍ତୁ, ଜଗନ୍ନାଥ କରନ୍ତୁ, ସମସ୍ତେ ଏଫ୍ସିଆଇ ଲୋକ, ଯେଉଁ ପୁରୁଣା ଲୋକ ଯେଉଁଠି ଅଛନ୍ତି ଖୁସିରେ ଶାନ୍ତିରେ ଥାଆନ୍ତୁ।
ଏଫ୍ସିଆଇ ନ୍ୟୁ ମାର୍କେଟରେ ଆଉ ଏକ ଚର୍ଚ୍ଚିତ ଚେହେରା, ଯାହାଙ୍କର ଗୋଟିଏ ସୁନ୍ଦର ରାସନ ଦୋକାନ ଥିଲା। ଏଫ୍ସିଆଇ ଲୋକମାନଙ୍କର ସେଇ ରାସନ ଦୋକାନ ସହିତ ବହୁତ ଘନିଷ୍ଠ ସମ୍ପର୍କ ଥିଲା। ସେ ହେଉଛନ୍ତି ଆମର ବେଣୁ ମଉସା। ଆସନ୍ତୁ। ବେଣୁଧର ନାୟକ।
ନାୟକ।
ଆମ ପାଇଁ ତ ସେ ବେଣୁ ମଉସା କହିଲେ ଅତ୍ୟୁକ୍ତି ହେବନି। ତ ବେଣୁ ମଉସା ଆଜି କୋଉ ଭଳିଆ ପରିସ୍ଥିତି ଅଛନ୍ତି, ଆସନ୍ତୁ ବେଣୁ ମଉସାଙ୍କୁ ଡାଇରେକ୍ଟ ପଚାରିବା। ବେଣୁ ମଉସା, କେମିତି ଅଛନ୍ତି?
ଭଲ ନାହିଁ ବର୍ତ୍ତମାନ।
ବର୍ତ୍ତମାନ ଭଲ
ଆମେ ଖାଲି ଏଫ୍ସିଆଇ ପାଇଁ ଆଜି ପର୍ଯ୍ୟନ୍ତ ପଡ଼ି ରହିଛୁ।
ନାଇଁ, ସ୍ୱାସ୍ଥ୍ୟ ଠିକ୍ ଅଛି କି ନାହିଁ? ଦେହ ପା ଠିକ୍ ଅଛି କି?
ଟିକେ ଭଲ ନାହିଁ।
ସ୍ୱାସ୍ଥ୍ୟ ବି ଭଲ ନାହିଁ। ଆଚ୍ଛା, ବର୍ତ୍ତମାନ ଏଫ୍ସିଆଇ ବନ୍ଦ ହେବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ କେମିତି କ'ଣ ଚାଲିଛି, କେମିତି ଚଳୁଛନ୍ତି?
କିଛି ନାହିଁ, ସେମିତି ଖର୍ଚ୍ଚ ଫର୍ଚ୍ଚ ପୁଅ ଦୁଇ ଜଣ ଯାଇକିରି ଇଏ କରିକିରି ଆଣୁଛନ୍ତି, ଯୋଗାଡ଼ କରି, ଏଇ ଯେଉଁ କାମ କରିକିରି।
ଆଚ୍ଛା, ଏଇ ଯେଉଁ ନୂଆ ଏଫ୍ସିଆଇ ଏବେ ହେବ, ନୂଆ ଏଫ୍ସିଆଇ ହେବ ବୋଲି ଯେଉଁ ଆଶା ଆକାଂକ୍ଷା ଲୋକମାନଙ୍କ ଭିତରେ ବହୁତ ଗୋଟେ ଖୁସି ଆସୁଛି, ତ କେମିତି ଲାଗୁଛି ଆପଣ? ନୂଆ ଏଫ୍ସିଆଇ ହେବ, ପୁଣି ଆପଣମାନେ ଭଲରେ ରହିବେ?
କିଛି କହି ହେଉନି।
କିଛି କହିହେବନି।
ଦୁର୍ଗା ପୂଜା ପରେ ଜଣା ପଡ଼ିବ।
ଦୁର୍ଗା ପୂଜା ପରେ ଜଣାପଡ଼ିବ। ତ ଏଫ୍ସିଆଇ ଲୋକମାନଙ୍କୁ କ'ଣ ଆଜି ଆପଣ ମେସେଜ ଦେବେ? କେମିତି ସବୁ ଏଫ୍ସିଆଇ ଲୋକମାନେ ଅଛନ୍ତି?
କଣ କହିଲେ?
ଯେଉଁ ଏଫ୍ସିଆଇ ଲୋକମାନେ ଅଛନ୍ତି ବାହାରେ, ଆଜି ସମସ୍ତେ ମନେ ପକାଉଛନ୍ତି ଏଫ୍ସିଆଇ ନ୍ୟୁ ମାର୍କେଟରେ ସବୁ ଲୋକମାନେ କେମିତି ଅଛନ୍ତି, ତ କ'ଣ ବାର୍ତ୍ତା ଦେବେ ଆଜି?
ଲୋକମାନେ ଭଲ ନାହାନ୍ତି, କାହାରି କୌଣସି ଲୋକର ପରିସ୍ଥିତି ଭଲ ନାହିଁ।
ଆଚ୍ଛା, ନାଇଁ, ଆଚ୍ଛା, ଏଫ୍ସିଆଇ ଲୋକମାନଙ୍କୁ କିଛି ଧନ୍ୟବାଦ ଦେବେ କି ନାହିଁ ଆଜି?
ହଁ, 1000, 500 କିଏ 200, 400 ବିକ୍ରି ଗୋଟା କରୁଛନ୍ତି କେତେ। ଆଉ ତ ସବୁ ବନ୍ଦ ବନ୍ଦ ହେଇଗଲାଣି, ଆଉ 20 25ଟା ଚାଲିଛି।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବେ ଜାଣିପାରୁଥିବେ, ବର୍ତ୍ତମାନ ମୋ ପାଖରେ ଯେଉଁ ବ୍ୟକ୍ତି ଜଣକ ଅଛନ୍ତି, ଆପଣମାନେ ସମସ୍ତେ ତାଙ୍କ ଚେହେରାକୁ ଦେଖିପାରୁଥିବେ, ଗୋଟେ ଲୋକପ୍ରିୟ ଚେହେରା, ଆଉ ସମସ୍ତେ ତାଙ୍କୁ ଜାଣନ୍ତି। କାରଣ ଏଫ୍ସିଆଇ ନ୍ୟୁ ମାର୍କେଟର ଯେଉଁ ସରିତା ଷ୍ଟୋର ଥିଲା, ସରିତା ଷ୍ଟୋରର ନାଥୁ ଭାଇ କହିଲେ ସମସ୍ତେ ଜାଣନ୍ତି, ସେ ହେଉଛନ୍ତି ଆମ ନାଥୁ ଭାଇ। ତ ନାଥୁ ଭାଇଙ୍କୁ ମୁଁ ସିଧାସଳଖ ପଚାରିବି, ନାଥୁ ଭାଇ, କେମିତି ଏଫ୍ସିଆଇ ବନ୍ଦ ହେଲା ପରେ ଦୋକାନ କେମିତି ଚାଲିଛି, କେମିତି ଆପଣମାନେ ଚଳୁଛନ୍ତି?
ଦେଖ, ଯେମିତି ଚାଲୁଛି, ମୁଁ ତ अभी ନୂଆ ବନିଲେ ଜଣା ପଡ଼ିବ କେମିତି ହବ, କେମିତି ନାହିଁ। और
ନୂଆ ଏଫ୍ସିଆଇ ହେବ ବୋଲି ଆଶା ଅଛି?
ଆଶା ଅଛି। अभी ନୂଆ ଯୋଉ ସମସ୍ତେ ସେ ମିଲନ ଜୁଲନ ହବ और
ଆଉ ଏଫ୍ସିଆଇ ଲୋକଙ୍କୁ କ'ଣ କହିବାକୁ?
सबसे କଥାବାର୍ତ୍ତା ହବ और କଣ।
ଏଫ୍ସିଆଇ ଲୋକଙ୍କ ପାଇଁ କ'ଣ ଆପଣଙ୍କର ବାର୍ତ୍ତା ରହିବ ଆଜି?
हमारो सब पहले प्रेम भावना ଥିଲା, वही प्रेम भावना और आसी और हम उनको भलो भावना रहे और खुशी ରହିବ।
ବହୁତ ବହୁତ ଧନ୍ୟବାଦ ନାଥ ମଉସା। ଯାହା ହଉ, ନାଥ ଭାଇଙ୍କ ସହିତ ଆମକୁ ଦେଖା ହେଲା। ଆଉ ଏବେ ବି ସେ ଅଛନ୍ତି, ଏନର୍ଜେଟିକ୍ ଅଛନ୍ତି, ବୟସ ଅଛି। ଆଉ ମଝିରେ ଗୋଟେ ଛୋଟିଆ ବିପଦଜନକ ଘଟଣା ତାଙ୍କର ଘଟିଯାଇଥିଲା, ତାଙ୍କୁ ନାଗ ସାପ କାମୁଡ଼ି ଦେଇଥିଲା। ତାପରେ ବି ସେ ବଞ୍ଚିଛନ୍ତି। ଆଉ ନୂଆ ଏଫ୍ସିଆଇର ଆଶାରେ ମଧ୍ୟ ସେ ବଞ୍ଚିଛନ୍ତି ଯେ ଆହୁରି ଲୋକମାନେ ଆସିବେ, ନୂଆ ଦୋକାନ ହେବ, ନୂଆ ଘର ମିଳିବ, ସେଇ ଆଶା ନେଇକି ସେମାନେ ବଞ୍ଚିଛନ୍ତି। ଆମେ ଅଛୁ ଏଫ୍ସିଆଇର ଡେଲି ମାର୍କେଟ। ଦେଖନ୍ତୁ, ଆପଣମାନେ ଡେଲି ମାର୍କେଟକୁ ଦେଖିପାରୁଛନ୍ତି, ଯେଉଁଠିକି ଏଫ୍ସିଆଇର ଚତୁଃପାର୍ଶ୍ୱରେ ଯେଉଁ ଚାଷୀମାନେ ଥାଆନ୍ତି, ଯେଉଁ ଗାଁ ଗୁଡ଼ିକ ଅଛି, ଯେଉଁ ଚାଷୀମାନେ ଥାଆନ୍ତି, ସେମାନେ ପନିପରିବା ଆଣିକି ଏଫ୍ସିଆଇ ଉପରେ ନିର୍ଭର କରନ୍ତି, ଏଠି ପନିପରିବା ବିକ୍ରି କରନ୍ତି। ବହୁତ ଲୋକ ଏଠି ସନ୍ଧ୍ୟା ଟାଇମ୍ରେ ବହୁତ ଲୋକ ଥାଆନ୍ତି, ପନିପରିବା କିଣୁଥାନ୍ତି। ଦେଖନ୍ତୁ, ମୋର ସେଇପଟ ସାଇଡ଼୍ରେ ଯେଉଁ ହୋଟେଲଟି ଆପଣ ଦେଖୁଛନ୍ତି, ଯେଉଁ ମାଡ୍ରାସୀ ହୋଟେଲ ଥିଲା, ଯାହାର ଇଟଲି, ସମ୍ବର ଆଉ ଦୋସା ଖାଇବା ପାଇଁ ଏଫ୍ସିଆଇ ପିଲା ବହୁତ ଆଗ୍ରହ ସହିତ ଭିଡ଼ ଜମେଇଥାନ୍ତି। ଆଉ ମୋର ପଛ ପାର୍ଶ୍ୱରେ କାହ୍ନୁ ଭାଇଙ୍କ ହୋଟେଲ, କାହ୍ନୁ ହୋଟେଲ, ଯାହାର ବରା ଘୁଗୁନି ଆଜି ବି ସ୍ୱାଦ ତାର ମନେ ପଡ଼ିଯାଉଛି। ଆଉ କାହ୍ନୁ ଭାଇଙ୍କ ସାଇଡ଼୍ରେ ଠିକ୍ ଅଛି ଯେଉଁ ରୟାଲ ଫଟୋ ଷ୍ଟୁଡ଼ିଓ ଥିଲା, ଜେରକ୍ସ ଫଟୋ ଷ୍ଟୁଡ଼ିଓ, ଲୁଲୁ ଭାଇ ଥିଲେ। ଆଜି ଲୁଲୁ ଭାଇ କେଉଁଠି ଅଛନ୍ତି ମୁଁ ତ କହିପାରିବିନି, କିନ୍ତୁ ଚାଲୁ ଯିବା, ଆଉ କିଛି ଦୋକାନ ଅଛି ଆମେ ବହୁତ ସୁନ୍ଦର ସୁନ୍ଦର ଦୋକାନ। ଏଠି ଯେଉଁ ମହାରଣା ବାବୁଙ୍କର ଗୋଟେ କାଠ ଦୋକାନ ଥିଲା, ଏବେ ବି ସେ କାଠ ଦୋକାନ ଅଛି। ଯେଉଁ ଦୋକାନ ପାଖରେ ଆମେ ଅଛୁ, ଆପଣ ମନେ ମନେ ପକାନ୍ତୁ, ସେଇଟା ଗୋଟେ ଭିଡ଼ିଓ କ୍ୟାସେଟ୍ ଦୋକାନ ଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଏହା କାଳିଆ ଇଲେକ୍ଟ୍ରୋନିକ୍ସ, କାଳିଆ ଭାଇ ଆମ ପାଖରେ ଅଛନ୍ତି, ଗୋଟେ ଇଲେକ୍ଟ୍ରିକାଲ ଦୋକାନ ଦେଇକି। ଆସନ୍ତୁ ପଚାରିବା କାଳିଆ ଭାଇ କେମିତି ଅଛନ୍ତି। କାଳିଆ ଭାଇ କେମିତି ଅଛନ୍ତି?
ହଁ, ଭଲ ଅଛୁ। ଏବେ ଏଫ୍ସିଆଇର ବହୁତ ବନ୍ଦ ହୋଇଯାଇଛି, ଆଉ ଚାଲିଛି ତ କାମ ଚାଲିଛି, କେତେବେଳେ କେମିତି ହେବ କ'ଣ ହେବ କିଛି କହି ହେଉନି। 20-25 ବର୍ଷ ହେଲାଣି ଏମିତି ପଡ଼ି ରହିଛୁ।
ନୂଆ ଏଫ୍ସିଆଇ ଯେଉଁ ହେବ ତାର ଖୁସି କେମିତି ଲାଗୁଛି କି ନୂଆ ଏଫ୍ସିଆଇ ହେବ?
ଚାଲିଲା ଭଳିଆ ତ ଲାଗୁଛି, କାହିଁ ଏମିତି କିଛି ଏବେ ଜଣାପଡ଼ୁନି, କିଛି ନାହିଁ, ଆଉ ଚାଲିଛି ଏମିତି।
ଆଉ କ'ଣ କହିବେ ଆମ ଏଫ୍ସିଆଇ ଲୋକମାନଙ୍କର, ଯେଉଁଠି ଯେଉଁ ଅଛନ୍ତି ସମସ୍ତେ ମନେ ପକାଉଛନ୍ତି ଏଫ୍ସିଆଇ?
ହଁ, ଏଫ୍ସିଆଇ ତ ବହୁତ ମନେ ପକାଉଥିବେ, ବହୁତ ଏମାନେ ଆସୁଛନ୍ତି, ବୁଲିକି ଦେଖୁଛନ୍ତି, ଫଟୋ ଫଟୋ ଉଠେଇକି ଯାଉଛନ୍ତି। ବହୁତ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ କେମିତି ଭଲରେ ଚାଲୁ, ଭଲରେ ଇଏ ହଉ, ଇଏ ଆଉ ଗୋଟେ ଆଉ।
ବହୁତ ଧନ୍ୟବାଦ। ଏଫ୍ସିଆଇରେ ପର୍ବପର୍ବାଣୀ ହେଲେ ଗୋଟିଏ ଦୋକାନ ମନେ ପଡ଼େ, ଯେଉଁ ଦୋକାନରେ ପୂଜା ସାମଗ୍ରୀ ଠାରୁ ଆରମ୍ଭ କରିକି ଲୁହା କଣ୍ଟା, ଶାବଳ, କୋଡ଼ି ଇତ୍ୟାଦି, ଦୀପ ଫିପ ସବୁ ମିଳେ। ଆଜ୍ଞା ହଁ, କୈଳାସ ଭାଇ ଆମ ପାଖରେ ଅଛନ୍ତି। ଆଉ ଜଣେ ଭାଇ ଯିଏକି ତିନୋଟି ଜଳଖିଆ ଦୋକାନ ଥିଲା, ବିଚିତ୍ରା ଜଳଖିଆ ଦୋକାନ, ଆଉ ଗୋଟେ ଜଳଖିଆ ଦୋକାନ ଥିଲା, ଆଉ ସନା ଭାଇଙ୍କ ଜଳଖିଆ ଦୋକାନ। ସନା ଭାଇ ଆଉ କୈଳାସ ଭାଇ ଆମ ପାଖରେ ଅଛନ୍ତି। ଆମେ ସିଧାସଳଖ କୈଳାସ ଭାଇଙ୍କୁ ପଚାରିବା, କୈଳାସ ଭାଇ କେମିତି ଅଛନ୍ତି? ଏଫ୍ସିଆଇର ବନ୍ଦ ହେଲା ପରେ ଅବସ୍ଥା କ'ଣ ଅଛି?
ଦୀର୍ଘ 20-22 ବର୍ଷ ହେଲା ଆମେ ଅପେକ୍ଷା କରିଛୁ, ଆଉ ସେଇଦିନ ଆମେ ପଡ଼ି ରହିଛୁ। ବର୍ତ୍ତମାନ ନୂଆ ଯେଉଁ ସଂସ୍ଥା ଆସୁଛି କ'ଣ ହେବ କହିହେଉନି। ଯେବେ ଆଶା କରୁଛୁ ଯଦି ଟିଏଫ୍ଏଲ୍ ଯେଉଁ ସଂସ୍ଥା ଆସୁଛି ଯଦି ଚାଲିବ, ଆମମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ। ଆଉ ଏଫ୍ସିଆଇ ଆମର ବନ୍ଧୁବାନ୍ଧବମାନେ ଯେଉଁ ଆମର ଏମ୍ପ୍ଲୟି ଭାଇମାନେ ଯେଉଁ ଥିଲେ, ସେମାନେ ଠାକୁରଙ୍କ ଦୟାରୁ ଭଲରେ ଥାଆନ୍ତୁ ଏବଂ ମଝିରେ ମଝିରେ ବି ଦେଖା ହେଉଛନ୍ତି, କିଏ ଯେମିତି ଖୁସି ହସ ଖୁସିରେ କଥାବାର୍ତ୍ତା ବିପଦ ହେଇଯାଉଛନ୍ତି, ଏମିତି ଭଲ ମନ୍ଦ ଆମେ ପଚାରୁଛୁ, ଏମିତି ସମୟଟା ଅତିବାହିତ।
ସାନ ଭାଇ, ଆପଣ କେମିତି ଅଛନ୍ତି? ଦୋକାନ ଯେତେବେଳେ ଥିଲା?
ହଁ, ମୁଁ ଭଲ ଅଛି। ଆଉ ଯେତେ ଏଫ୍ସିଆଇରେ ଥିଲେ ସମସ୍ତଙ୍କୁ ନମସ୍କାର ଜଣାଉଛି। ଆଉ ଭଲରେ ଥାଆନ୍ତୁ, ଦେଖାହେବ। ଏଫ୍ସିଆଇ ବି ଯଦି ଚାଲିବାର ଅଛି, ଚାଲିଲେ ସବୁ ବି ଦେଖାହେବ। ଦୀର୍ଘ ଆମେ 20-25 ବର୍ଷ ହେଲାଣି ବନ୍ଧୁବାନ୍ଧବ ହେଇନା ପଡ଼ିକି ଆମେ ଅପେକ୍ଷାରେ ଅଛୁ। ତେଣୁକରି ହେଲେ ଭବିଷ୍ୟତରେ ଟିକେ ଭଲ ହୁଅନ୍ତା।
ସମସ୍ତଙ୍କୁ।
ଯାଉ, ବହୁତ ଖୁସି ଲାଗିଲା ଆଜି କୈଳାସ ଭାଇ, ସନା ଭାଇଙ୍କୁ ଆମେ ଏକାଠି ଦେଖିବାକୁ ପାଇଲୁ ଗୋଟେ ଦୋକାନ ଭିତରେ। ଏବେ ବି ସେମାନେ ବଞ୍ଚିଛନ୍ତି ସେଇ ଆଶା ନେଇକି, ସେଇ ବିଶ୍ୱାସ ନେଇ ଯେ ନୂଆ ଏଫ୍ସିଆଇ ହେବ ଆଉ ଆମେ ସମସ୍ତେ ପୁଣି ଏକାଠି ଦେଖାହେବା, ସମସ୍ତଙ୍କ ସହିତ ମିଶିବା। ବର୍ତ୍ତମାନ ଆମେ ଅଛୁ ଏଫ୍ସିଆଇ ଡେଲି ମାର୍କେଟର ସବୁ ଶେଷ ପାର୍ଶ୍ୱରେ ଗୋଟେ କୋଣ ପାଖରେ। ଆପଣମାନେ ଦେଖନ୍ତୁ, ଏଇଠି ଆମ ଡେଲି ମାର୍କେଟ ହୁଏ ଆଉ ଡେଲି ମାର୍କେଟର ଠିକ୍ କୋଣରେ ହିଁ ଆମେ ଅଛୁ। ଆଉ ଏଇ କୋଣରେ ଦୁଇଟି ଟେଲର ଶୋଭା ପାଏ, ଗୋଟିଏ ହେଉଛି ଜେନସ୍ ଟେଲର ଆଉ ଗୋଟିଏ ରାଜ ଟେଲର।
ତ ଆମେ ଜେନସ୍ ଟେଲର ପାଖରେ ଅଛୁ। ଜେନସ୍ ଭାଇ ବି ଆଜି ଅଛନ୍ତି, ତ ଆମେ ତାଙ୍କ ଦୋକାନ ପାଖରେ ଅଛୁ। ଆସନ୍ତୁ ପଚାରିବା ଜେନସ୍ ଭାଇ କେମିତି ଅଛନ୍ତି, ବର୍ତ୍ତମାନର ସ୍ଥିତି କ'ଣ ଅଛି ଆଉ ସେ କେମିତି ଚଳୁଛନ୍ତି। ଜେନସ୍ ଭାଇ।
ହଁ, ଆଜକୁ ଦୀର୍ଘ 32 ବର୍ଷ ହେବ ଆମେ ଏଇ FCI ମାର୍କେଟରେ ରହି ଆସିଛୁ।
32 ବର୍ଷ ହେବ?
32 years from 89।
89।
ସବୁ ଚାଲିଗଲା ପରେ ବି ଆମେ ଏଇଠି ଅଛୁ କିଛି ଆଶା ନେଇକି। ଯେହେତୁ ଏଠି ଘର ଦ୍ୱାର କରିକି ଅଛୁ, କିଛି ବି ଆଶା ଅଛି। ହଁ, FCIର ବହୁତ ଲୋକ କିଏ କୁଆଡ଼େ ଚାଲି ଯାଇଛନ୍ତି, ସମସ୍ତେ ଯାଉ ଭଲରେ ଥାଆନ୍ତୁ। ଆମେ ବି ସେମାନଙ୍କ ଅପେକ୍ଷାରେ ଅଛୁ, ପୁଣି FCI ଭଲରେ ଚାଲିବ।
ପୁଣି ନୂଆ FCI ହେଲେ ପୁଣି
ସମସ୍ତେ ଆସିବେ, ଆମେ ସମସ୍ତେ ପୁଣି ଏକାଠି ଖୁସି ବନେଇବୁ, ବାସ୍।
ଧନ୍ୟବାଦ ଜେନସ୍ ଭାଇଙ୍କୁ, ବହୁତ ଖୁସି ଲାଗିଲା ତାଙ୍କ ସହିତ ଆମେ ମିଶିଲୁ। ଆଜି ବି ସେ ଏନର୍ଜେଟିକ୍ ଅଛନ୍ତି ଆଉ କାମରେ ବି ଅଛନ୍ତି। ତାଙ୍କ ଦୋକାନକୁ ଆପଣମାନେ ଦେଖନ୍ତୁ, ପୁରା କାମ ଚାଲିଛି। କାମରୁ ଉଠି ଆସିକି ସେ ଆମ ସହିତ ଦୁଇ ପଦ ସମୟ ଦେଲେ, ସେଥିପାଇଁ ଆମେ ଜେନସ୍ ଭାଇକୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। Thank you. ଏଇଠି ମହାରଣା ମଉସା ଆମ ପାଖରେ ଅଛନ୍ତି। ଆଜି ବି କାଠ ଦୋକାନ ଅଛି, କାଠ କାମ ଚାଲିଛି। ଆଉ ମଉସାଙ୍କ ଦେହ ଟିକେ ଅସୁସ୍ଥ, ବୟସ ହେଇଗଲାଣି। ତ ମଉସା, କ'ଣ କହିବେ ଆମ ସେ ଲୋକମାନଙ୍କୁ, ପୁରୁଣା ଲୋକମାନଙ୍କୁ?
ସବୁ ପୁରୁଣା ଲୋକମାନେ ଯାହା ଥିଲେ ଭଲରେ ଥିଲେ ଏଠି ଆମର ଗଲା ପରେ ଏବେ ବି ଭଲରେ ଅଛନ୍ତି। ଆଉ ଆମେ ତ ଏମିତି ପଡ଼ି ରହିଛୁ, ଦୋକାନ ବଜାର ନାହିଁ, ନାହିଁ, କଷ୍ଟମଷ୍ଟେ ଏଠି ପଡ଼ିଛୁ ଆଉ।
ବହୁତ ବହୁତ ଧନ୍ୟବାଦ। ଆମ ପାଖରେ ଅଛନ୍ତି ଦେବହରି ମଉସା। ଦେବହରି ମଉସା ଯିଏକି FCI ସହିତ 40 ବର୍ଷର ସମ୍ପର୍କ। 40 ବର୍ଷଠୁ ହିଁ ସେ ତାଙ୍କର ପରିବା ଦୋକାନ ଅଛି। ଆଉ କେବଳ ପରିବା ନୁହେଁ, ପୂଜା ସାମଗ୍ରୀ ମଧ୍ୟ ତାଙ୍କ ଦୋକାନରେ ଶୋଭା ପାଏ। ଆଜି ବି ସେ ସେଇ ଗଛ ମୂଳେ ଅଛନ୍ତି, ପନିପରିବା ବିକ୍ରି କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେ କେମିତି ଅଛନ୍ତି। କେମିତି ଅଛନ୍ତି ଦେବହରି ମଉସା?
ସେମିତି ଏକା ପଡ଼ିକିରି ଅଛି।
FCI ବନ୍ଦ ହେଲା ପରେ କେମିତି ବେପାର ବାଣିଜ୍ୟ କେମିତି?
କିଛି ହେଉନି ଆଜ୍ଞା, FCI ବନ୍ଦ ହେଲାଠୁ।
ଆଚ୍ଛା। ଆଉ କ'ଣ ଆଜି ଯେଉଁ ଚାରିଆଡ଼େ ଆମର FCI ଲୋକ ଅଛନ୍ତି, କ'ଣ ସେମାନଙ୍କୁ କହିବେ?
ଚାଲିବାଟା ବୋଇଲେ କ'ଣ କହିବି ଆଉ, ଇଣ୍ଡିଆ ପଡ଼ିକିରି ଅଛି ବୋଲି ଏକା କହିବି ଆଉ କ'ଣ।
ବହୁତ ବହୁତ ଧନ୍ୟବାଦ ଦେବହରି ମଉସା, thank you. ଥରେ ଥରେ କଲେ କ'ଣ ସ୍ମାର୍ଟନେସ୍ଟା ଆସିବ। ଆମେ ଅଛୁ FCI new ମାର୍କେଟର ଆଉ ଗୋଟିଏ ପାର୍ଶ୍ୱ, ଆପଣମାନେ ସିଧାସଳଖ ଦେଖନ୍ତୁ। ଏଠି ପ୍ରତାପ ସେନାପତିଙ୍କ ହୋଟେଲ ଆଉ ଶେଷ ବାବୁଙ୍କ ଦୋକାନ, ତାପରେ ଆଉ ଗୋଟିଏ ହୋଟେଲ ସେନାପତି ହୋଟେଲ। ତ ଶେଷ ଭାଇ ଆମ ପାଖରେ ଅଛନ୍ତି, ଯିଏକି FCIର ବହୁତ ପୁରୁଣା ଫଳ ଦୋକାନ। ଫଳ ଦୋକାନ ପରେ ପରେ ସିଏ ଏଇ ଦୋକାନ ଟି କରିଛନ୍ତି ଆଉ ଆଜି ବି ଏଇ ଦୋକାନକୁ ଗ୍ରାହକ ଆସନ୍ତି, ଦୋକାନକୁ କଣ୍ଟିନ୍ୟୁ କରିଛନ୍ତି। ତ ଶେଷ ଭାଇ, କେମିତି ଚାଲିଛି ଦୋକାନ ଏବେ, କେମିତି?
ନମସ୍କାର, ମୁଁ ଶଶିଧର ସେନାପତି। ମୁଁ ବହୁତ ପୁରୁଣା ଫଳ ଦୋକାନ ମୋର ଥିଲା ଆଉ ଏବେ ଏଇ ଦୋକାନରେ ଅଛି। ଲୋକ ଆସୁଛନ୍ତି, ଯାଉଛନ୍ତି। ଆଉ ଶୁଣିବାକୁ ପାଉଛୁ FCI ଚାଲିବ ଆଉ ସମସ୍ତେ ଭଲରେ ରହିବା ପାଇଁ ହେଲେ FCI ଭଗବାନଙ୍କ ଦୟାରୁ ଚାଲୁ। ଆଉ ମୋର ଏତିକି ପ୍ରାର୍ଥନା। ଜୟ ଜଗନ୍ନାଥ, ନମସ୍କାର।
ଜୟ ଜଗନ୍ନାଥ। ତ ଇଏ ଥିଲା ଆମ FCI new market. ନିହାତି ଭାବେ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ, କାରଣ ଯେଉଁମାନେ FCI ସହିତ ଜଡ଼ିତ, ଯେଉଁ କର୍ମଚାରୀମାନେ, ଯେଉଁ ପିଲାମାନେ ଜଡ଼ିତ, FCIର ନ୍ୟୁ ମାର୍କେଟ କଥା କହିଲେ ତାଙ୍କର ଅନେକ ସ୍ମୃତି ଅନୁଭୂତି ମନେ ପଡ଼ିଯାଇଥିବ। ନିହାତି ଭାବେ ଆଉ ଏକ ଅଧ୍ୟାୟରେ ପୁଣି ଦେଖାହେବ। ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।